ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 17 ତାରିଖରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟ ହେଉଛନ୍ତି ଗରମ ଏବଂ ପ୍ରକାଶର ସ୍ରୋତ। ଏହା ବିନା ପୃଥିବୀରେ ଜୀବନ ଜୀଇଁବା ହିଁ ଅସମ୍ଭବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କର ମହତ୍ତ୍ୱ ଅଧିକ ଥାଏ। ଗ୍ରହମାନଙ୍କ ମଧ୍ୟରୁ ସୂର୍ଯ୍ୟ ହେଉଛନ୍ତି ଏକ ମଜବୁତ ଗ୍ରହ। ଯଦି ବ୍ୟକ୍ତିର କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ସ୍ଥିତିରେ ଥିଲେ, ସେହି ବ୍ୟକ୍ତି ନାମ ମର୍ଯ୍ୟାଦା ପ୍ରାପ୍ତି କରିଥାନ୍ତି। ସୂର୍ଯ୍ୟ ସରକାରୀ କ୍ଷେତ୍ରରେ ଚାକିରି, ରାଜନୀତିରେ ରହିବା ଏସବୁର କାରକ ମଧ୍ୟ ମାନିଥାଉ। ସୂର୍ଯ୍ୟ ମଙ୍ଗଳଙ୍କ ରାଶି ମେଷରେ ଉଚ୍ଚରେ ଥାନ୍ତି, ତୁଳା ରାଶିରେ ନୀଚରେ ଥାନ୍ତି। ବର୍ତ୍ତମାନ ତ ସୂର୍ଯ୍ୟ ତୁଳା ରାଶିରେ ହିଁ ଗୋଚର କରିବାକୁ ଯାଉଛନ୍ତି ଏବଂ ସୂର୍ଯ୍ୟ ଯଦି କୁଣ୍ଡଳୀରେ ମଜବୁତ ଥାନ୍ତି, ଯିବା ଜାଗାରେ କାମ ବନିଥାଏ। ସୂର୍ଯ୍ୟ ହେଉଛନ୍ତି ପିତାର କାରକ, ମାନ ସମ୍ମାନ ବଢ଼ିଥାଏ। ଏବଂ ଏହି 17 ଅକ୍ଟୋବରକୁ ସୂର୍ଯ୍ୟ ତୁଳା ରାଶିରେ ଗୋଚର କରିବାକୁ ଯାଉଛନ୍ତି। ସମୟଟି ହେଲା 17 ଅକ୍ଟୋବର 2021 ଅପରାହ୍ନ 1ଟାରେ ଗୋଚର କରିବେ ଏବଂ 16 ନଭେମ୍ବର 2021 ଅପରାହ୍ନ 12ଟା 49 ଯାଏଁ ରହିବେ ତୁଳା ରାଶିରେ, ତାପରେ ବିଛା ରାଶିକୁ ଗୋଚର କରିଯିବେ। ତ ଏହା ହିଁ ଥିଲା ସୂର୍ଯ୍ୟଙ୍କର ଗୋଚର ସମୟ। ତ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କର ପରିବର୍ତ୍ତନ ହେବା ଦ୍ୱାରା କେତୋଟି ରାଶି ପାଇଁ ବହୁତ ଶୁଭ ଫଳ ମିଳିଥାଏ ଏବଂ କେତୋଟି ରାଶି ସଂଘର୍ଷ କରିବାକୁ ପଡ଼ିଥାଏ, ଯିବା ଜାଗାରେ କାମ ବନିନଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି ଏହି 5ଟି ରାଶି ବିଷୟରେ, ଯେଉଁଟାକି ବହୁତ ହିଁ ଲକି ରାଶି ହେବେ ଏହି ସୂର୍ଯ୍ୟଙ୍କର ଗୋଚର ସମୟରେ ଏବଂ ଏମାନଙ୍କର ଯିବା ଜାଗାରେ ପ୍ରତ୍ୟେକ କାମ ବନିବ, ଯିବା ଜାଗାରେ ସଫଳତା ପାଇବେ। ତ ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ। ସର୍ବପ୍ରଥମ ଆରମ୍ଭ କରିବା ମେଷ ରାଶି। ଏହି ଗୋଚର ସମୟରେ ଶତ୍ରୁ ମଧ୍ୟ କିଛି କରିପାରିବେ ନାହିଁ। ଯଦି ବାରମ୍ବାର ଆପଣ ଶତ୍ରୁଙ୍କ ଦ୍ୱାରା ହଇରାଣ ହେଉଛନ୍ତି, କାର୍ଯ୍ୟକ୍ଷେତ୍ରରେ ହେଉନା କାହିଁ କିମ୍ବା ଯେଉଁଠି ବି, ତ ଏହି ସମୟରେ ସେମାନେ ଆପଣଙ୍କୁ କିଛି ବି କରିପାରିବେ ନାହିଁ। କାର୍ଯ୍ୟସ୍ଥଳରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆଗ ଅପେକ୍ଷା ଏହି ସମୟରେ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବୈବାହିକ ଜୀବନ ସୁଖମୟରେ କଟିବ। ମାନ ସମ୍ମାନ ସମାଜରେ ଆପଣଙ୍କୁ ମିଳିବ। ସୂର୍ଯ୍ୟଙ୍କର ଏହି ଗୋଚର ମେଷ ରାଶିବାଲାଙ୍କ ପାଇଁ ବହୁତ ଉତ୍ତମ ରହିଛି। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ପରିବାର ଭିତରେ ରିସ୍ତାରେ ମଧୁରତା ଆସିବ। ଚାକିରି ଯେଉଁମାନେ ଖୋଜୁଛନ୍ତି, ଗୋଟେ ଭଲ ଶୁଭ ଖବର ସମାଚାର ହିଁ ମିଳିବ। ନିଜର ଆତ୍ମବିଶ୍ୱାସ ବଢ଼ିବ। ଯେକୌଣସି ବି କାମରେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ମୁଁ ଏହା କରି ହିଁ ପାରିବି, କରିକି ହିଁ ଦେଖେଇବି ବୋଲି ଆପଣଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଜାଗୃତ ହେବ ଏବଂ ଆପଣଙ୍କର ନିଜର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଧନର ଲାଭର ଯୋଗ ବନୁଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବ। ତ ମିଥୁନ ରାଶିବାଲାଙ୍କ ପାଇଁ ମଧ୍ୟ ଏହି ସୂର୍ଯ୍ୟଙ୍କର ଗୋଚର ଅତ୍ୟନ୍ତ ଶୁଭ ରହିଛି। ନେକ୍ସଟ ରାଶି ହେଉଛି ସିଂହ ରାଶି। ଧନକୁ ନେଇ ଯେଉଁ ଟେନସନ୍ ଯେଉଁ ଚାଲି ଆସୁଥିଲା, ତାହା ଏହି ଗୋଚର ସମୟରେ ଦୂର ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଉଚ୍ଚ ପଦବୀ ପ୍ରାପ୍ତି ହେବ। ଯଦି ଏହି ସମୟରେ ପଇସା ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ, ଅତ୍ୟନ୍ତ ଉତ୍ତମ। ଲାଭ ମଧ୍ୟ ଦେଖିବାକୁ ପାଇବେ। ଏହି ସମୟରେ ଆପଣ କିଛି ଗୋଟେ ପ୍ରପର୍ଟି କିଣିବେ, ଜାଗା ଜମି କିମ୍ବା ରେଡ଼ିମେଡ଼ ଘର, ମାନେ କିଛି ଗୋଟେ ପ୍ରପର୍ଟି ଆପଣ କିଣିବେ ଏହି ସୂର୍ଯ୍ୟଙ୍କର ଗୋଚର ସମୟରେ। ତ ଆପଣଙ୍କ ପାଇଁ ସିଂହ ରାଶି ହେଲେ ବହୁତ ଭଲ ରହିଛି ସୂର୍ଯ୍ୟଙ୍କର ଗୋଚର। ନେକ୍ସଟ ରାଶି ହେଉଛି ବିଛା ରାଶି। ନିଜର ମାନ ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଲାଭ ଦେଖିବାକୁ ପାଇବେ। ସୂର୍ଯ୍ୟଙ୍କର ଗୋଚର ହେବା ଆପଣଙ୍କୁ ଚାରିଆଡ଼ୁ ସଫଳତା ହିଁ ସଫଳତା ମିଳିବ। ଧନ ଆସିବ। ବିଜନେସ୍ ବାଲାଙ୍କ ପାଇଁ ଅଧିକ ଲାଭ ରହିଛି। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି କିମ୍ବା ବିଜନେସ୍ ଭଲ ଚାଲୁନାହିଁ ବୋଲି ଯେଉଁ ଟେନସନ୍ ଆପଣଙ୍କୁ ଲାଗି ଆସୁଥିଲା, ତାହା ଏହି ସମୟରେ ଦୂର ହେବ ଏବଂ ଆପଣ ଯେଉଁ କାମକୁ ଯିବେ, ନିଶ୍ଚିତ ଭାବରେ ସଫଳତା ହିଁ ସଫଳତା ପାଇବେ।
ଯଦି ଆପଣ ଦୋକାନ ରଖିଛନ୍ତି ବିଛା ରାଶି ବାଲେ, ତ ଏହି ସମୟରେ ଆପଣ ଆପଣଙ୍କର ବିଜନେସରେ ମାନେ ବହୁତ ଉନ୍ନତି ଆପଣ ଦେଖିବାକୁ ପାଇବେ। ବିଜନେସଟା ଭଲ ଚାଲିବ, ନୂଆ ନୂଆ କଷ୍ଟମର ଆସିବେ। ତ ସୂର୍ଯ୍ୟଙ୍କର ଏହି ଗୋଚର ବିଛା ରାଶିବାଲାଙ୍କର ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ବହୁତ ଭଲ ଅଛି ଏବଂ ଯିବା ଜାଗାରେ ସଫଳତା ମିଳିବ। ଯଦି ଜବ୍ ଖୋଜୁଛନ୍ତି ତ ନିଶ୍ଚୟ ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଜବ୍ ମିଳିବ। ଏହି ସମୟରେ ଟଙ୍କା ନେବା ଦେବା ମାମଲାରେ ମଧ୍ୟ ବହୁତ ଭଲ ରହିଛି। ଯଦି ଆପଣ କାହାକୁ ଟଙ୍କା ଦେଉଛନ୍ତି, ନିଶ୍ଚିତ ଭାବରେ ଫେରି ମଧ୍ୟ ପାଇବେ। ତ ଭଲ ସମୟ ରହିଛି ଏବଂ ଏହି ସମୟ ବିଛା ରାଶି ବାଲେ ମନେ ରଖନ୍ତୁ, ଏହି ସମୟ କୌଣସି ଦେବାଦେବୀଙ୍କର ଆଶୀର୍ବାଦ ଠାରୁ କମ୍ ନୁହେଁ। ମାନେ ଦେବୀ ଶକ୍ତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ଏବଂ ଆପଣ ଯିବା ଜାଗାରେ କାମ ବନିବ। ତ ବିଛା ରାଶିବାଲାଙ୍କ ପାଇଁ ସୂର୍ଯ୍ୟଙ୍କର ଏହି ଗୋଚର ଅତ୍ୟନ୍ତ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ଧନୁ ରାଶି। ଏହି ସମୟ ଚାକିରି ବିଜନେସ୍ କ୍ଷେତ୍ରରେ ଲାଭ ହିଁ ଲାଭ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ଚାକିରି ଖୋଜୁଛନ୍ତି ଧନୁରାଶି ବାଲେ, ତ ନିଶ୍ଚୟ ଚାକିରି ମିଳିବ। ଯଦି ଆପଣ ବିଜନେସ୍ କରୁଛନ୍ତି ତ ଲାଭ ହିଁ ଲାଭ ଦେଖିବାକୁ ପାଇବେ ଏବଂ ଯଦି ଆଗରୁ ଆପଣ ଚାକିରି କରୁଛନ୍ତି ତ ଚାକିରି କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, କାମରେ ମନ ଲାଗିବ, ହୁଏତ ଆପଣଙ୍କର ସ୍ୟାଲେରୀ ମଧ୍ୟ ବଢ଼ିପାରେ। ବହୁତ ହିଁ ଲାଭ, ମାନେ ଲାଭର ସମୟ ଏହି ସମୟ ଆପଣଙ୍କ ପାଇଁ। ଚାକିରି କ୍ଷେତ୍ରରେ ପ୍ରମୋସନର ମଧ୍ୟ ଯୋଗ ରହିଛି। କିନ୍ତୁ ଏହି ସମୟରେ ଧନୁରାଶି ବୋଲେ ଆପଣଙ୍କର ତ ସବୁଆଡ଼େ ତ ଲାଭ ରହିଛି, କିନ୍ତୁ ଗୋଟେ ଆଡ଼େ ରହିଛି ଖର୍ଚ୍ଚ ମଧ୍ୟ। ଯେଉଁ ପର୍ଯ୍ୟନ୍ତ ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ କରିବେନି ତ ଆସୁଥିବା ଲାଭ ମଧ୍ୟ ଆପଣ ଜାଣିପାରିବେ ନାହିଁ। ତେଣୁ ଖର୍ଚ୍ଚ କେମିତିକା ଖର୍ଚ୍ଚ ରହିଛି ନା, ଯେଉଁଟାକି ଆପଣଙ୍କୁ ଏସବୁର ଆବଶ୍ୟକତା ହିଁ ନଥିବ ସେମିତିଆ ଖର୍ଚ୍ଚ ରହିଛି। ନିଜର ମାନେ ଦେଖାହେବା ପାଇଁ ଖର୍ଚ୍ଚ ରହିଛି କି ମୋ ପାଖରେ ଏତେ ଅଛି, ଲୋକଙ୍କୁ ଦେଖାଇବା ପାଇଁ ଖର୍ଚ୍ଚ ରହିଛି। ତ ଠିକ୍ ଅଛି, ମାନେ ନିଜର ସୁଖ ସୁବିଧା ପାଇଁ, ନିଜର ଫ୍ୟାସନ୍ ପାଇଁ ଖର୍ଚ୍ଚ କରିବା କିଛି ନୁହେଁ, କିନ୍ତୁ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଲାଭ ଦେଖିବାକୁ ଚାହୁଁଛନ୍ତି ତ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ମୁଁ ଏହା କହୁନି ଯେ ଖର୍ଚ୍ଚ ହିଁ କରନ୍ତୁନି ବୋଲି, କିନ୍ତୁ କଣ୍ଟ୍ରୋଲ ଟିକେ କରନ୍ତୁ। ଆପଣ ଗୋଟେ ଡାଏରୀଟେ ନିଅନ୍ତୁ, ସେଇ ଡାଏରୀରେ ଲେଖନ୍ତୁ କେଉଁଟା ଆପଣଙ୍କୁ ଏଇ ସମୟରେ ଅତ୍ୟନ୍ତ ଆବଶ୍ୟକ। ଯେଉଁଟା ଅତ୍ୟନ୍ତ ଆବଶ୍ୟକ ତା ଉପରେ ଖର୍ଚ୍ଚ କରନ୍ତୁ। ଯଦି ନାହିଁ, କିଛି ମାସ ପରେ କିଣିଲେ ମଧ୍ୟ ଚଳିବ। ଯଦି ଏମିତି ଥାଏ ତାହେଲେ ଆପଣ କିଛି ସମୟ ପରେ ମଧ୍ୟ କିଣିପାରନ୍ତି, କିନ୍ତୁ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ପାରିବାରିକ ଜୀବନ ସୁଖମୟରେ କଟିବ। ଯଦି ଘରେ ଆଗରୁ କିଛି କଳି ଝଗଡ଼ା ମାନେ ଚାଲି ଆସୁଛି, ଆପଣ ବି ହତାଶ ହେଇଯାଉଛନ୍ତି, ଟେନସନ୍ ଚାଲି ରହୁଛି, ଏମିତି ବି ଶନି ସାଢ଼େ ସାତିର ପ୍ରଭାବ ରିସ୍ତା ଉପରେ ଅଧିକା ପଡ଼ିଥାଏ। ଧନୁରାଶି ହେଲେ ଆପଣଙ୍କ ତ ବର୍ତ୍ତମାନ ଶନି ସାଢ଼େ ସାତି ଯେଉଁ ଚାଲିଛି, ତ ରିସ୍ତା ଉପରେ ହିଁ ଏହାର ପ୍ରଭାବ ଯେଉଁ ପଡ଼ିଥାଏ, ତ ପାରିବାରିକ ଜୀବନରେ କଳହ ଏସବୁ ଦେଖା ଦେଇଥାଏ। କିନ୍ତୁ ଏହି ସମୟରେ ପାରିବାରିକ ଜୀବନ ସୁଖମୟରେ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଆର୍ଥିକକୁ ନେଇ ଯେଉଁ ସମସ୍ୟା ଉପୁଜୁଥିଲା ତାହା ଦୂର ହେବ। ତ ଧନୁରାଶିବାଲାଙ୍କ ପାଇଁ ସୂର୍ଯ୍ୟଙ୍କର ଏହି ଗୋଚର ଅତ୍ୟନ୍ତ ଶୁଭଦାୟକ ରହିଛି। ତ ଏହି 5ଟି ରାଶିର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ ଏବଂ ଯିବା ଜାଗାରେ କାମ ବନିବ, ଯିବା ଜାଗାରେ ସଫଳତା ମିଳିବ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।